ପ୍ରତିଦ୍ୱନ୍ଦିତା ବା ପ୍ରତିଯୋଗିତାର ମନୋଭାବ ବଦଳରେ ସହଯୋଗିତା ଏବଂ ପରସ୍ପର ବୁଝାମଣାର ସମ୍ପର୍କ ସ୍ଥାପନ କର। ଶୁଭ ସକାଳ। ଆପଣମାନଙ୍କୁ ସମସ୍ତଙ୍କୁ ଷ୍ଟଡି ଲେନ୍ସ ପରିବାର ତରଫରୁ ପୁଣି ଥରେ ହାର୍ଦ୍ଦିକ ଅଭିନନ୍ଦନ, ଅନେକ ଅନେକ ଶୁଭେଚ୍ଛା। ବିଶେଷ କରି ଗୁରୁଜନମାନଙ୍କୁ, ଶୁଭେଚ୍ଛୁମାନଙ୍କୁ ଏବଂ ସହଯୋଗୀମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ତାହେଲେ ମୁଁ ଜାଣିଛି ଆପଣମାନେ ସମସ୍ତେ ସେଇ ଗୋଟିଏ ଅପେକ୍ଷାରେ, ଏ ମାସର ଫଳ କ'ଣ ହେବ, କିଏ ହେବ କୁଇଜ୍ ପ୍ଲସ୍ର ଷ୍ଟାର ୱିନର ଏବଂ କିଏ ହେବ କୁଇଜ୍ ଡବଲ ପ୍ଲସ୍ର ଷ୍ଟାର ୱିନର। ଆପଣ ଦେଖିବାକୁ ଚାହୁଁଛନ୍ତି କିଏ ହେବ ଏ ମାସର ଲକି ୱିନର। ତାହେଲେ ଅପେକ୍ଷା ବହୁତ ହେଇଯାଇଛି, ଆସନ୍ତୁ ଆରମ୍ଭ କରିବା। ଅଗଷ୍ଟ ମାସର ଫଳ କ'ଣ ଆସୁଛି? ତାହେଲେ ସର୍ବପ୍ରଥମେ ଆରମ୍ଭ କରିବା ଆମେ ଧକ୍ ଧକ୍ କୁଇଜ୍ ପ୍ଲସ୍ରୁ। ଆପଣ ଦେଖୁଛନ୍ତି ସ୍କ୍ରିନ୍ରେ ଯେଉଁ କଣ୍ଟେଷ୍ଟ ହେଇଥିଲା ତାର ଫଳ ପ୍ରକାଶ ପାଉଛି। କେଉଁ ମୋବାଇଲ ନମ୍ବର ଗୁଡ଼ିକ ଏଥିରେ କ୍ୱାଲିଫାଏ କରିଛନ୍ତି, 10 ନମ୍ବର ରଖିଛନ୍ତି, ତାହା ସ୍କ୍ରିନ୍ରେ ଦେଖାଯାଉଛି। ଅଳ୍ପ ସମୟ ପରେ ଆପଣମାନେ ଦେଖିବେ କିଏ ସବୁ 9 ମାର୍କ ରଖିଛନ୍ତି। ପ୍ରଥମେ ଦେଖୁଛନ୍ତି ଆପଣ କେଉଁ ସବୁ ପ୍ରତିଯୋଗୀମାନେ 10 ନମ୍ବର ରଖିଛନ୍ତି, ପରେ ପରେ ଆପଣ ଦେଖିବେ କେଉଁ ସବୁ ପ୍ରତିଯୋଗୀ ଗୁଡ଼ିକ 9 ନମ୍ବର ରଖିଛନ୍ତି। ତାହେଲେ ଆସନ୍ତୁ ଜାଣିନେବା ଧକ୍ ଧକ୍ କୁଇଜ୍ ପ୍ଲସ୍ର ଏ ମାସର ଷ୍ଟାର ୱିନର କିଏ। ହଁ, ତାହେଲେ ସବା ଶୀର୍ଷରେ ଆମେ ଜାଣିବା ଅଗଷ୍ଟ ମାସର ଥାର୍ଡ଼ ଷ୍ଟାର ୱିନର ଏବଂ ଅଗଷ୍ଟ ମାସର ଥାର୍ଡ଼ ଷ୍ଟାର ୱିନର ହେଉଛନ୍ତି ନିହାରିକା ଗଣ୍ଡ ଫ୍ରମ୍ ସତୀଦର୍ରା। ବହୁତ ବହୁତ ଅଭିନନ୍ଦନ, କଂଗ୍ରାଚୁଲେସନ୍ସ। ବାବା କେଦାରନାଥ ତୁମର ଭବିଷ୍ୟତ ଜୀବନ ମଙ୍ଗଳମୟ କରନ୍ତୁ, ଏହିପରି ତୁମେ ଆଗକୁ ବଢ଼ୁଥାଅ। ତାହେଲେ ଆପଣମାନେ ସମସ୍ତେ ଜାଣିଲେ ଥାର୍ଡ଼ ଷ୍ଟାର ୱିନର ହେଉଛନ୍ତି ଅଗଷ୍ଟ ମାସର ନିହାରିକା ଗଣ୍ଡ, ସତୀଦର୍ରା। ଠିକ୍ ଅଛି, ଏବେ ଆପଣ ଅପେକ୍ଷା କରିଛନ୍ତି ଧକ୍ ଧକ୍ କୁଇଜ୍ ପ୍ଲସ୍ର କିଏ ହେବ ସେକେଣ୍ଡ ଷ୍ଟାର ୱିନର। ତାହେଲେ ଅପେକ୍ଷାର ଅନ୍ତ ହେଇଛି ଏବଂ ଅଗଷ୍ଟ ମାସର ସେକେଣ୍ଡ ଷ୍ଟାର ୱିନର ହେଉଛନ୍ତି ଭାଗ୍ୟଶ୍ରୀ ଭୁଏ ଫ୍ରମ୍ କୁସୁମୁଦା। କଂଗ୍ରାଚୁଲେସନ୍, ବହୁତ ବହୁତ ଧନ୍ୟବାଦ। ବହୁତ ଖୁସି ଲାଗୁଥିବ ନିଶ୍ଚିତ ଭାବରେ। ଏଇ ଖୁସିର ଲହରୀ ସବୁଦିନ ଏମିତି ବଜାୟ ରହୁ। ଏବେ ଆମେ ଦେଖିବା କିଏ ସେଇ ହିରୋ ଯିଏ ଅଗଷ୍ଟ ମାସର ସବା ଶିଖରରେ ପହଞ୍ଚିଛନ୍ତି, ଷ୍ଟାର ୱିନର ହୋଇଛନ୍ତି। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି, ଟିକିଏ suspense, wait wait, 3, 2, 1, 0। ଏବଂ ଅଗଷ୍ଟ ମାସର ଧକ୍ ଧକ୍ କୁଇଜ୍ ପ୍ଲସ୍ର ଫାର୍ଷ୍ଟ ଷ୍ଟାର ୱିନର ହେଉଛନ୍ତି ଗଣେଶ କାଲୋ ଫ୍ରମ୍ ଲଖନପୁର। କଂଗ୍ରାଚୁଲେସନ୍, କଂଗ୍ରାଚୁଲେସନ୍ସ। ଭଗବାନ ତୁମର ମଙ୍ଗଳ କରନ୍ତୁ, ଏହିପରି ତୁମର ଜ୍ଞାନର ବିକାଶ ହେଇ ଚାଲିଥାଉ। ତାହେଲେ ଆପଣମାନେ ସମସ୍ତେ ଜାଣିନେଲେ କିଏ ହେଲେ ଧକ୍ ଧକ୍ କୁଇଜ୍ ପ୍ଲସ୍ର ଷ୍ଟାର ୱିନର। ଏବେ ଟିକେ ଆଗକୁ ଡିଆଁ ମାରିବା, ଦେଖିବା ଏ ମାସର ଧକ୍ ଧକ୍ କୁଇଜ୍ ଡବଲ ପ୍ଲସ୍ର କିଏ ସବୁ ଷ୍ଟାର ୱିନର ରହିଛନ୍ତି। ସର୍ବପ୍ରଥମେ ଆମେ ସ୍କୋରିଂ ଚାର୍ଟ ଦେଖିଦେବା। ତାହେଲେ ଦେଖନ୍ତୁ, ସ୍କ୍ରିନ୍ରେ ଆସୁଛି କିଏ କେତେ ନମ୍ବର ରଖିଛନ୍ତି ଏବଂ କ୍ୱାଲିଫାଏ କରିଛନ୍ତି। ଦେଖନ୍ତୁ, 10 ନମ୍ବର ରଖିଥିବା ପ୍ରତିଯୋଗୀଙ୍କର ନାଁ ସ୍କ୍ରିନ୍ରେ ପ୍ରକାଶ ପାଉଛି, ଆପଣମାନେ ଦେଖିନିଅନ୍ତୁ। ତାହେଲେ ଆଉ ଅପେକ୍ଷା କରିବା କାହିଁକି, ଜାଣିନେବା ଅଗଷ୍ଟ ମାସର ଧକ୍ ଧକ୍ କୁଇଜ୍ ଡବଲ ପ୍ଲସ୍ର ଥାର୍ଡ଼ ଷ୍ଟାର ୱିନର କିଏ। ୟେସ୍, ହଁ, ସିଏ ହେଉଛନ୍ତି ସତ୍ୟସାଇ ପଟେଲ ଫ୍ରମ୍ ଅମ୍ବାଭନା। ତା ପାଇଁ ଟିକେ ଜୋରଦାର ତାଲି ହେଇଯାଉ। ବହୁତ ସୁନ୍ଦର, ବହୁତ ବହୁତ ଧନ୍ୟବାଦ ପ୍ରତିଯୋଗୀ ଭାଇ। ବହୁତ ସୁନ୍ଦର ତୁମେ କୃତି ଅର୍ଜନ କରିଛ। ଭଗବାନ ତୁମର ମଙ୍ଗଳ କରନ୍ତୁ। ଏବେ ଆମେ ଆସିବା, ଦେଖିବା କିଏ ହେଉଛି ସେକେଣ୍ଡ। ଧକ୍ ଧକ୍ କୁଇଜ୍ ଡବଲ ପ୍ଲସ୍ର ସେକେଣ୍ଡ ଷ୍ଟାର ୱିନର ହେଉଛନ୍ତି ମହେନ୍ଦ୍ର ସାହୁ ଫ୍ରମ୍ କୁସୁମୁଦା। ଜୋରଦାର ଟିକେ ତାଲି ହେଇଯାଉ ତା ପାଇଁ। ବହୁତ ସୁନ୍ଦର। ପ୍ରତିଯୋଗୀ ଜଣକ ପୁରା 10ରୁ 10 ନମ୍ବର ରଖି ସେକେଣ୍ଡ ଷ୍ଟାର ୱିନର ହୋଇଛନ୍ତି। କଂଗ୍ରାଚୁଲେସନ୍ସ, ବହୁତ ବହୁତ ଅଭିନନ୍ଦନ, ଅନେକ ଅନେକ ଶୁଭେଚ୍ଛା। ଏବେ ଲମ୍ଫ ଦେବା ଏ ମାସର କିଏ ହେଉଛନ୍ତି top hero, best top star winner, first star winner. Yes, ଜାଣିନେବା କିଏ ବୋଲି ଭାବୁଛନ୍ତି? ଜମା ଚିନ୍ତା କରନ୍ତୁ ନାହିଁ। 3, 2, 1, 0। Yes, August ମାସର ଧକ୍ ଧକ୍ କୁଇଜ୍ ଡବଲ ପ୍ଲସ୍ର ଫାର୍ଷ୍ଟ ଷ୍ଟାର ୱିନର ହେଉଛନ୍ତି ମୋହନ କାଲୋ ଫ୍ରମ୍ ଲଖନପୁର। କଂଗ୍ରାଚୁଲେସନ୍, ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ବାବା କେଦାରନାଥ ତୁମର ମଙ୍ଗଳ କରନ୍ତୁ, ତୁମର ଚଲାପଥ କୁସୁମିତ ହେଉ, ଏହିପରି ତୁମେ ଆଗକୁ ବିକାଶ କରିଥାଅ। ବହୁତ ବହୁତ ଧନ୍ୟବାଦ। ତାହେଲେ ପ୍ରିୟ ପ୍ରତିଯୋଗୀମାନେ, ତୁମେମାନେ ତ ଦେଖୁଛ ସ୍କ୍ରିନ୍ରେ ତଳେ ଉତ୍ତର କୁଇଜ୍ ପ୍ଲସ୍ ଏବଂ କୁଇଜ୍ ଡବଲ ପ୍ଲସ୍ର ଉତ୍ତର ଦେଖାଯାଉଛି। ସେହି କ୍ରମରେ ଆମେ ନମ୍ବରିଂ ମଧ୍ୟ କରିଛୁ। କେବଳ କୁଇଜ୍ ପ୍ଲସ୍ର ଯେଉଁ 10ଟି ପ୍ରଶ୍ନ ଦିଆଯାଇଥିଲା, ସେ ଭିତରୁ ଗୋଟିଏ ପ୍ରଶ୍ନ ଯାହା ନିଶ୍ଚିତ ଭାବରେ ସମସ୍ତଙ୍କ ମନକୁ ଟିକେ କନଫ୍ୟୁଜ୍ କରୁଥିଲା, ସିଏ ହେଉଛି ଛତା କେଉଁଠାରେ ତିଆରି ହୁଏ? ବା ସିଧା କଥା, ଆମ ଓଡ଼ିଶାର ଯାଜପୁର ଜିଲ୍ଲାରେ ଛତା ତିଆରି ହୁଏ। ଏବଂ ଆଉ ଗୋଟେ ପ୍ରଶ୍ନ ଯେଉଁଥିରେ ଆମେ ଉଭୟ ଅପସନ୍ ବି ଏବଂ ଡିକୁ ଉତ୍ତରରେ ରଖିଛୁ, ସିଏ ହେଉଛି ପକ୍ଷୀ ବିହାର। ପକ୍ଷୀ ବିହାର ତୁମକୁ କଥା କୁହାଯାଇଥିଲା। କିଛି ପ୍ରତିଯୋଗୀ ଚିଲିକା ଲେଖିଛନ୍ତି ଏବଂ କିଛି ପ୍ରତିଯୋଗୀ ନଳବଣ ଉତ୍ତର ଲେଖିଛନ୍ତି। ମୁଁ ଏଠାରେ ସ୍ପଷ୍ଟ କରିଦେବାକୁ ଚାହୁଁଛି, ଆମେ ଜାଣିଶୁଣି ଏହିଭଳି ଏକ କନଫ୍ୟୁଜ୍ ନମ୍ବର ଦେଇଛୁ, କାରଣ ତୁମେମାନେ ଦେଖୁଥିବ ଅନେକ ସମୟରେ ଯେ ଏଇଭଳି କମ୍ପିଟେଟିଭ୍ ଏକ୍ଜାମ୍ରେ କନଫ୍ୟୁଜ୍ କଲା ଭଳି ପ୍ରଶ୍ନ ଗୁଡ଼ିକ ଆସିଥାଏ। ତୁମେ ବୃତ୍ତି ପରୀକ୍ଷା ଦେଉଥିବ, NRTS exam ଦେଉଛ, NMS exam ଦେଉଛ, NTS ଦେଉଛ, ଏହିପରି ଆହୁରି ଇଣ୍ଟରଭ୍ୟୁ ଫେସ୍ କଲାବେଳେ ବି ପିଲାମାନେ କିଛିଟା କନଫ୍ୟୁଜ୍ କଲା ଭଳି ପ୍ରଶ୍ନ ରହିଥାଏ ଏବଂ ସେଥିରେ ଦୁଇ ଦୁଇଟା ଅପସନ୍ ମଧ୍ୟ ରାଇଟ୍ ହେଇଥାଏ। ଏଣୁକରି ଯିଏ ବି ବି ରାଇଟ୍ ଲେଖିଛି ସେ ରାଇଟ୍ ଏବଂ ଯିଏ ଡି ବି ଲେଖିଛି ସିଏ ବି ରାଇଟ୍। ଅର୍ଥାତ୍ ଚିଲିକା ମଧ୍ୟ ଏଠାରେ ରାଇଟ୍ ଏବଂ ନଳବଣ ମଧ୍ୟ ଆମେ ରାଇଟ୍ ଭାବରେ ଆମର ଷ୍ଟଡି ଲେନ୍ ଟିମ୍ କନସିଡର କରୁଛି। ସେ ଅନୁସାରେ ଆମର ଫଳାଫଳ ମଧ୍ୟ ସ୍କ୍ରିନ୍ରେ ଦେଖାଯାଉଥିଲା। ତାହେଲେ ଆଉ ଅପେକ୍ଷା କାହିଁକି କରିବା? ଏ ମାସର କିଏ ସବୁ ଲକି ୱିନର ତାକୁ ମଧ୍ୟ ଦେଖିନେବା। ତାହେଲେ ଆସନ୍ତୁ ଆରମ୍ଭ କରିବା। ଅଗଷ୍ଟ ମାସର କୁଇଜ୍ ପ୍ଲସ୍ର ଲକି ୱିନର କିଏ ହେଉଛନ୍ତି, ଆସନ୍ତୁ ଦେଖିବା। ତାହେଲେ ଆମେ ଷ୍ଟାର ୱିନର ଅଗଷ୍ଟ ମାସର ଜାଣିସାରିଛେ, ଏବେ ଲକି ୱିନରକୁ ଆମେ ଦେଖିବା। ଧକ୍ ଧକ୍ କୁଇଜ୍ ପ୍ଲସ୍ରେ 5 ଜଣ ସର୍ବମୋଟ 10 ନମ୍ବର ରଖିଥିଲେ। ସେ ଭିତରୁ 3 ଜଣ ଷ୍ଟାର ୱିନର ହୋଇସାରିଛନ୍ତି, ଆଉ 2 ଜଣ 10 ନମ୍ବର ରଖିଥିଲେ ଏବଂ ପରବର୍ତ୍ତୀ 3 ଜଣ 9 ନମ୍ବର ରଖିଛନ୍ତି। ତାହେଲେ ପ୍ରଥମେ ସେଇ ଯେଉଁ 2 ଜଣ, ତାଙ୍କର ମୋବାଇଲ ନମ୍ବର ବର୍ତ୍ତମାନ ସ୍କ୍ରିନ୍ରେ ଆସୁଛି, ଦେଖୁଥିବେ। ସେମାନଙ୍କ ମଧ୍ୟରୁ ଆମେ ଫାଷ୍ଟ ଲକି ୱିନର ବାଛିବା। ତାହେଲେ ଦେଖନ୍ତୁ, ଇଏ ହେଉଛି 1 ଏବଂ ଇଏ ହେଉଛି 2। ଏମାନଙ୍କ ମଧ୍ୟରୁ କିଏ ହେବ ଫାଷ୍ଟ ଲକି ୱିନର ଆମେ ଦେଖିବା। ଠିକ୍ ଅଛି, ତାହେଲେ ମୁଁ ଏହାକୁ ଡବା ଭିତରେ ବର୍ତ୍ତମାନ ପୁରଉଛି। ଇଏ ହେଲା ଡବା, ଡବା ଖାଲି। 1, 2, ତାକୁ ମୁଁ ଘାଣ୍ଟି ଦେଉଛି। ଭଲକରି ଘାଣ୍ଟି ଦେଲି। ଘାଣ୍ଟି ସାରିଲା ପରେ ମୁଁ ଆଖି ବୁଜିଦେବି ଏବଂ ସେ ଭିତରୁ ଗୋଟିଏ ଚିଟ୍ ମୁଁ କାଢ଼ୁଛି। ଦେଖିବା କିଏ ହେବ ଅଗଷ୍ଟ ମାସ ଧକ୍ ଧକ୍ କୁଇଜ୍ ପ୍ଲସ୍ର ଷ୍ଟାର ୱିନର ଏବଂ ସେଇ ସିରିଏଲ ନମ୍ବରଟା ହେଉଛି 1। ଜୋରଦାର କରତାଳି ହେଇଯାଉ 1 ନମ୍ବର ପାଇଁ। ତାହେଲେ ଇଏ ହେଉଛନ୍ତି ଧକ୍ ଧକ୍ କୁଇଜ୍ ପ୍ଲସ୍ର ଫାଷ୍ଟ ଲକି ୱିନର। ଠିକ୍ ଅଛି, ତାଙ୍କର ମୋବାଇଲ ନମ୍ବର ନାଁ ଏବେ ସ୍କ୍ରିନ୍ରେ ଆସୁଥିବ, ଆପଣମାନେ ଦେଖିନିଅନ୍ତୁ। ଏବେ ଆମେ ଦେଖିବା ଯେ ଯେଉଁ ରହିଗଲେ 2, 3, 4, 5, ଇଏ ବିଚାରକୁ ନିଆଯାଉଛି। ଯେହେତୁ ପରବର୍ତ୍ତୀ ପ୍ରତିଯୋଗୀ ଯେ ଅଛନ୍ତି 2, ଇଏ 10ରୁ 10 ନମ୍ବର ରଖିଥିଲେ। ତାପରେ ଆଉ ଯେଉଁ ପ୍ରତିଯୋଗୀମାନେ ଅଛନ୍ତି ସେମାନେ 9 ନମ୍ବର ରଖିଛନ୍ତି। ତେଣୁକରି ଆମେ ନମ୍ବର 2କୁ ସେକେଣ୍ଡ ଲକି ୱିନର ଭାବରେ ଘୋଷଣା କରୁଛୁ। ନମ୍ବର 2କୁ ସେକେଣ୍ଡ ଲକି ୱିନର ଭାବେ ଘୋଷଣା କରୁଛୁ। ସ୍କ୍ରିନ୍ରେ ଆସୁଛି ତାଙ୍କର ନାମ ଠିକଣା, ଆପଣମାନେ ଜାଣି ନିଅନ୍ତୁ। ଠିକ୍ ଅଛି, ତାହେଲେ ଇଏ ଗଲା 10ରୁ 10 ନମ୍ବର ରଖିଥିବା ସମସ୍ତ ପ୍ରତିଯୋଗୀ। ବର୍ତ୍ତମାନ 3 ଜଣ ପ୍ରତିଯୋଗୀ 3, 4, 5 ଯିଏକି 9 ନମ୍ବର ରଖିଛନ୍ତି। ଇଏ ହେଲା 3, ଦେଖନ୍ତୁ ମୁଁ ଡବାରେ ପୁରେଇବି। ତାପରେ ଇଏ ହେଲା ଆମର 4, ତାକୁ ମଧ୍ୟ ଡବାରେ ପୁରଉଛି। ତାପରେ ଇଏ ହେଲା 5, ତାକୁ ମଧ୍ୟ ଆମେ ଡବାରେ ପୁରେଇବା। ଏବଂ ଏ 3 ଜଣଙ୍କ ମଧ୍ୟରୁ ଥାର୍ଡ଼ ଲକି ୱିନର ଆମେ ବାଛିବା। ଠିକ୍ ଅଛି, ବର୍ତ୍ତମାନ ମୁଁ ତାକୁ ଭଲ କରି ଘାଣ୍ଟି ଦେଉଛି। ଦେଖ, ମୁଁ ଆଖି ବୁଜି ଦେଇଛି। ଠିକ୍ ଅଛି, ଏବେ ମୁଁ ହାତଟାକୁ ପୁରା କାଢ଼ିଦେଲି, ଖାଲି ଅଛି। ଏବେ ଏଇ ତିନୋଟି ଚିଟ୍ ମଧ୍ୟରୁ ଗୋଟେ ଚିଟ୍ କାଢ଼ିବି, ଯିଏ ହେବ ଧକ୍ ଧକ୍ କୁଇଜ୍ ପ୍ଲସ୍ର ଥାର୍ଡ଼ ଲକି ୱିନର। ତାହେଲେ ଦେଖିବା କିଏ ହେଉଛି ସେଇ ଭାଗ୍ୟ ବିଜେତା। ତାହେଲେ ଗୋଟେ ଚିଟ୍ ମୁଁ ଏବେ ଆଣିଛି, ଇଏ ହେଉଛି 3। କଂଗ୍ରାଚୁଲେସନ୍ସ। ତାହେଲେ ଏଇ ମାସର ଥାର୍ଡ଼ ଲକି ୱିନର ହେଉଛନ୍ତି କୁଇଜ୍ ପ୍ଲସ୍ର ସିରିଏଲ ନମ୍ବର 3। ନିଶ୍ଚିତ ଭାବରେ ଆପଣମାନେ ଦେଖୁଥିବେ ମୋବାଇଲ ପରଦାରେ ତାଙ୍କର ମୋବାଇଲ ନମ୍ବର, ତାଙ୍କର ଠିକଣା ଆସୁଛି। କଂଗ୍ରାଚୁଲେସନ୍, ବହୁତ ବହୁତ ଧନ୍ୟବାଦ। ତାହେଲେ ଠିକ୍ ଅଛି, ଏବେ ଆମେ ପରବର୍ତ୍ତୀ ଧକ୍ ଧକ୍ କୁଇଜ୍ ଡବଲ ପ୍ଲସ୍ର ଲକି ୱିନରକୁ ଯିବା। ଏବେ ଦେଖନ୍ତୁ, ଧକ୍ ଧକ୍ କୁଇଜ୍ ଡବଲ ପ୍ଲସ୍ରେ 3 ଜଣ ଷ୍ଟାର ୱିନରକୁ ଛାଡ଼ିଦେଲା ପରେ 8 ଜଣ ପ୍ରତିଯୋଗୀ ପୁରା 10ରୁ 10 ନମ୍ବର ରଖିଛନ୍ତି। ଆମର ନିୟମ କ'ଣ ଥିଲା? ଫାଷ୍ଟ 5ରୁ ଫାଷ୍ଟ ଲକି ୱିନର, ସେକେଣ୍ଡ 5ରୁ ସେକେଣ୍ଡ ଲକି ୱିନର ଏବଂ ପରବର୍ତ୍ତୀରୁ ଆମର ଥାର୍ଡ଼ ଲକି ୱିନର ବଛାଯିବ। କିନ୍ତୁ ଯେହେତୁ କୃତି ପ୍ରତିଯୋଗୀ ସଂଖ୍ୟା କମ୍ ଅଛନ୍ତି, ଆମେ ଟିକେ ବିଚାର କରିଛୁ, କନସିଡର କରିଛୁ ଷ୍ଟଡି ଲେନ୍ସ ଟିମ୍। ପ୍ରଥମ 3 ଜଣ 1, 2, 3 ଯିଏକି ଉତ୍ତର ପଠାଇଛନ୍ତି ସଠିକ୍, ତାଙ୍କୁ ପ୍ରଥମ ଅପସନ୍ ନିଆଯିବ ଏବଂ ଫାଷ୍ଟ ଲକି ୱିନର ବଛାଯିବ। ତାହେଲେ ମୁଁ ଇଏ 1, ତାପରେ 2, ତାପରେ ଇଏ 3 ଡବାରେ ପୁରେଇଲେ। ବର୍ତ୍ତମାନ ଡବାକୁ ମୁଁ ଘାଣ୍ଟି ଦେବି, ଆଖିକୁ ମୁଜି ଦେଇଛି। ଦେଖନ୍ତୁ, ଏବେ ଦେଖନ୍ତୁ କିଏ ହେବ ଫାଷ୍ଟ ଲକି ୱିନର। ଠିକ୍ ଅଛି, ହାତ ଆଣିଲେ, ଖାଲି ଅଛି। ଏବେ ଗୋଟେ ଚିଟ୍ ମୁଁ ଆଣିବି କାଢ଼ିକିରି, ଦେଖିବା କିଏ ହେଉଛନ୍ତି ଏ ମାସର ଫାଷ୍ଟ ଲକି ୱିନର। ତାହେଲେ ଏ ମାସର ଫାଷ୍ଟ ଲକି ୱିନର ହେଉଛନ୍ତି 2। କଂଗ୍ରାଚୁଲେସନ୍ସ, ବହୁତ ବହୁତ ଧନ୍ୟବାଦ, ଅଭିନନ୍ଦନ। ତାହେଲେ ସ୍କ୍ରିନ୍ରେ ତାଙ୍କର ନାମ ଠିକଣା ଆସୁଛି, ଆପଣମାନେ ଦେଖିନିଅନ୍ତୁ। ଏବେ ଇଏ ତ ଗଲେ ଫାଷ୍ଟ ଲକି ୱିନର। ଏବେ ଦେଖିବା ଆମେ ସେକେଣ୍ଡ ଲକି ୱିନର କିଏ ହେବ। ତାହେଲେ ନେକ୍ସଟ 3କୁ ଏଥିରେ ମିଶାଇବି, 4, 5, 6। ପୂର୍ବରୁ ଡବାରେ 1 ନମ୍ବର ସିରିଆଲ ଏବଂ 3 ନମ୍ବର ଅଛି, ସିଏ ରହିବେ, ସେ ଶେଷ ପର୍ଯ୍ୟନ୍ତ ରହିବେ। ଠିକ୍ ଅଛି, ତାହେଲେ ପୁରଉଛି। ଇଏ ହେଲା ଡବା, ହାତ ମୁଁ ଏବେ ଆଖି ବୁଜିଦେଲି, ଘାଣ୍ଟୁଛି, ଦେଖିବା କିଏ ହେବ ସେକେଣ୍ଡ ଲକି ୱିନର। ହାତ କାଢ଼ିଦେଲି, ପୁଣି ପୁରେଇବି, ଚିଟ୍ଟି କାଢ଼ୁଛି, ଦେଖିବା କିଏ ହେଉଛନ୍ତି ସେକେଣ୍ଡ ଲକି ୱିନର। 4 ହେଉଛନ୍ତି ସେକେଣ୍ଡ ଲକି ୱିନର, କଂଗ୍ରାଚୁଲେସନ୍ସ, ଅଭିନନ୍ଦନ, ବହୁତ ବହୁତ ଶୁଭେଚ୍ଛା। ଭଗବାନ ତୁମର ମଙ୍ଗଳ କରନ୍ତୁ। ଠିକ୍ ଅଛି, ଏବେ ମୁଁ 4କୁ କାଢ଼ି ରଖୁଛି। ପରବର୍ତ୍ତୀ ଯେଉଁ ଦୁଇ ଜଣ ପ୍ରତିଯୋଗୀ ରହିଲେ, 7 ଏବଂ 8, ଏବେ ମୁଁ ଡବାରେ ପୂରେଇବି। ପୂରେଇଲି। ଏବେ ଥାର୍ଡ଼ ଲକି ୱିନର ଆମେ ବାହାର କରିବା। ତୃତୀୟ ଲକି ୱିନର କିଏ? ଧକ୍ ଧକ୍ କୁଇଜ୍ ଡବଲ ପ୍ଲସ୍। ତାହେଲେ ଠିକ୍ ଅଛି, ଏ ହାତ ମୁଁ ଆଖି ବୁଜିଦେଲି, ପୂରେଇଲି, ଘାଣ୍ଟି ଦେଉଛି ଭଲ କରି, ଭଲ କରି ଘାଣ୍ଟି ଦେଉଛି। ଦେଖନ୍ତୁ, ହାତ କାଢ଼ିଦେଲି, ହାତ ଖାଲି। ଏବେ ହାତ ପୁରଉଛି, ଗୋଟେ ଚିଟ୍ ମୁଁ କାଢ଼ିକିରି ବାହାର କରୁଛି। ଦେଖିବା କିଏ ହେବ ଧକ୍ ଧକ୍ କୁଇଜ୍ ଡବଲ ପ୍ଲସ୍ର ଥାର୍ଡ଼ ଲକି ୱିନର। ତାହେଲେ ଇଏ ହେଉଛନ୍ତି 5। ତାଙ୍କ ପାଇଁ ଟିକେ ଜୋରଦାର ତାଲି ହେଇଯାଉ। ଇଏ ହେଲେ ଧକ୍ ଧକ୍ କୁଇଜ୍ ଡବଲ ପ୍ଲସ୍ର ଥାର୍ଡ଼ ଲକି ୱିନର। ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଶୁଭେଚ୍ଛା। ତାହେଲେ ଅଗଷ୍ଟ ମାସର ଫଳାଫଳ ଏଇଠି ଶେଷ ହେଇଯାଉଛି। ମୁଁ ସମସ୍ତ ପ୍ରତିଯୋଗୀମାନଙ୍କୁ ବହୁତ ବହୁତ ଧନ୍ୟବାଦ ଅର୍ପଣ କରିବି। ସେମାନେ ବହୁତ ସୁନ୍ଦର ଭାବରେ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଛନ୍ତି। ଯେଉଁମାନେ 10ରୁ 10 ନମ୍ବର ରଖିଛନ୍ତି, ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଯିଏ 9, 8, 7 ରଖିଛନ୍ତି, ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। କାହିଁକିନା ପ୍ରଥମେ ଭାଗ ନେବା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। କାହିଁକିନା ମୁଁ ଭଲ ଭାବେ ଜାଣିଛି, ଯିଏ ଆଜି ହାରେ, ସେ ନିଶ୍ଚିତ ଭାବରେ କାଲି ଜିତିବ। Failure is the pillar of success. ତାହେଲେ ଆଶା କରୁଛି ସେପ୍ଟେମ୍ବର ମାସ ପାଇଁ ସମସ୍ତେ ଭଲ ଭାବରେ ନିଜକୁ ପ୍ରସ୍ତୁତ କରିନିଅନ୍ତୁ। ସମସ୍ତଙ୍କୁ ପୁଣି ଥରେ ଷ୍ଟଡି ଲର୍ଣ୍ଣସ୍ ଟିମ୍ ତରଫରୁ ବହୁତ ବହୁତ ଧନ୍ୟବାଦ, ଅନେକ ଅନେକ ଶୁଭେଚ୍ଛା। ଭଗବାନ ତୁମମାନଙ୍କର ସମସ୍ତଙ୍କର ମଙ୍ଗଳ କରନ୍ତୁ, ତୁମର ଚଳାପଥ କୁସୁମିତ ହେଉ, ତୁମର ଭବିଷ୍ୟତ ଉଜ୍ଜଳମୟ ହେଉ। ବହୁତ ବହୁତ ଧନ୍ୟବାଦ, ନମସ୍କାର।